ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଓଡ଼ିଶାର ଅଗଣିତ ସଧବା ମା ଭଉଣୀମାନଙ୍କୁ ଧର୍ମଜ୍ଞାନ ଟିଭି ପରିବାର ତରଫରୁ ସାବିତ୍ରୀ ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ, ଜଗତ ଜନନୀ ମା ଶାରଦା, ପ୍ରଭୁ ଗୋରକ୍ଷନାଥ ଏବଂ ଆମ ଏ ପରିବାରର ଇଷ୍ଟ ପ୍ରଭୁ ମୁକ୍ତେଶ୍ୱର ମହାରୁଦ୍ର ଏବଂ ଜଗତଜନନୀ ମା କନକ ଦୁର୍ଗା ସମସ୍ତ ମା ଭଉଣୀମାନଙ୍କର ଶଙ୍ଖା ସିନ୍ଦୁରକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସମସ୍ତଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିବା ସହିତ ସମସ୍ତଙ୍କୁ ନିରୋଗ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା, ମହାପ୍ରଭୁ ଶନି ମହାଗ୍ରହଙ୍କର ଜୟନ୍ତୀ। କେତେବେଳେ ଆଜି ଆପଣମାନେ ସାବିତ୍ରୀ ପୂଜା କରିବା ଆବଶ୍ୟକ, କ'ଣ ରହିଛି ଶୁଭ ସମୟ, ଯେଉଁ ଶୁଭ ସମୟରେ ଆପଣ ସାବିତ୍ରୀ ପୂଜା କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ପୂଜାରେ କୌଣସି ପ୍ରକାରର ଅଶୁଭ ବା କୌଣସି ପ୍ରକାରର ବାଧା ସୃଷ୍ଟି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ପୂଜାର ସମୟ ସୀମା ରହିଛି 12 ଘଟିକା 10 ମିନିଟ୍ ଠାରୁ 3 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ। ଏ ସମୟ ମଧ୍ୟରେ ଆପଣ ନିଜ ଘରର ଆରାଧ୍ୟ ବା ମା ବୃନ୍ଦାବତୀ ବା ପାଖରେ ଥିବା କୌଣସି ମହାରୁଦ୍ର ବା କୌଣସି ବିଷ୍ଣୁ ମନ୍ଦିରରେ ବା କୌଣସି ଗ୍ରାମଦେବୀ ମନ୍ଦିରରେ ଆପଣ ନିଶ୍ଚିତ ଭାବରେ ସାବିତ୍ରୀ ବ୍ରତ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ନିଜ ସ୍ୱାମୀର ମଙ୍ଗଳ ନିମନ୍ତେ ଆପଣଙ୍କୁ ଆଜି ଏ ବ୍ରତ କରିବାକୁ ପଡ଼ୁଛି। ତେଣୁ ଆଜିର ଏଇ ଦିବସରେ ଆପଣ ନିଜ ସ୍ୱାମୀ ଏବଂ ନିଜର ବୈବାହିକ ଦାମ୍ପତ୍ୟ ସୁଖ ବୃଦ୍ଧି ନିମନ୍ତେ ଯେତେବେଳେ ସାବିତ୍ରୀ ବ୍ରତ ପୂଜା କରିବାକୁ ଯିବେ, ଗୋଟିଏ ସାଧା କାଗଜରେ ରେଡ୍ ପେନ୍ରେ ଆପଣଙ୍କ ସ୍ୱାମୀର ନାଁ ଏବଂ ଆପଣଙ୍କ ନାଁ ଲେଖିବେ ଏବଂ ଆପଣ ଦୁଇ ଜଣଙ୍କ ନାଁ ଉପରେ ଗୋଟିଏ ଟ୍ରାଙ୍ଗେଲ ତିଆରି କରିବେ, ତ୍ରିଭୁଜଟିଏ ତିଆରି କରିବେ। ତ୍ରିଭୁଜ ମଝିରେ ଆପଣଙ୍କ ନାଁ ଏବଂ ଆପଣଙ୍କ ସ୍ୱାମୀର ନାଁ ଲେଖିବେ। ଯେତେବେଳେ ଆପଣ ସାବିତ୍ରୀ ବ୍ରତ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରିବାକୁ ବ୍ରାହ୍ମଣ ଦେବତାଙ୍କୁ ଦେବେ, ସେତେବେଳେ ଶାଢ଼ୀ ଭିତରେ ଏ କାଗଜଟିକୁ ରଖିଦେବେ ଏବଂ ଯେତେବେଳେ ବ୍ରାହ୍ମଣ ଦେବତା ଆପଣଙ୍କ ନିମନ୍ତେ ଆପଣଙ୍କର ଶାଢ଼ୀ, ଶଙ୍ଖା, ସିନ୍ଦୁର ଭଗବତୀ ବା ପ୍ରଭୁଙ୍କ ଚରଣରେ ସମର୍ପଣ କରିବେ, ସେତେବେଳେ ଆପଣ ପ୍ରଭୁଙ୍କ ନିକଟରେ ଗୁହାରି କରିବେ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟୁ, ବୈବାହିକ ଜୀବନରେ ଯଦି କୌଣସି ପ୍ରକାରର କଷ୍ଟ ରହିଛି ସେଥିରୁ ଆପଣଙ୍କୁ ମୁକ୍ତି ମିଳୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ, ଶନି ଜୟନ୍ତୀ। ଆଜି ମେ ମାସ 19 ତାରିଖ ଶୁକ୍ରବାର, ଅମାବାସ୍ୟା ରାତି 10ଟା ପର୍ଯ୍ୟନ୍ତ ରହୁଛି। ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଶୋଭନ ନାମକ ଯୋଗ, ଚତୁଷ୍ପଦ ଓ ନାଗ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 15 ମିନିଟ୍। ବିଛା ରାଶି, ଧନୁରାଶି, ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତ ବାର ରହୁଛି। ଆଜି ଦିବସରେ ବିଶେଷ କରି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 5ରୁ 11ଟା 43 ମଧ୍ୟେ। ତେଣୁ ଏ ରାହୁକାଳ ସମୟ ଭିତରେ କଦାପି ସାବିତ୍ରୀ ବ୍ରତ ପୂଜା କରିବେ ନାହିଁ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଅମୃତ ସମୟ ରହୁଛି ଦିବା 12ଟା 30ରୁ 3ଟା 40। ଆଜି ଦିବସରେ କାଳରାତ୍ରି ରହୁଛି ରାତ୍ର 9ଟା ଗତେ 10ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ବିଭିନ୍ନ ଦିଗରୁ ସଫଳତା ମିଳିବ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଗୋ ଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟରେ ଉନ୍ନତି ଏବଂ ଶୁଭ ସମ୍ବାଦ ଲାଭର ଯୋଗ ରହୁଛି। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ କ୍ଲେଶ ବୃଦ୍ଧି ଘଟିବ, ପାରିବାରିକ ଅଶାନ୍ତି ଦେଖାଦେବ, ବାଦ ବିବାଦରେ ପଡ଼ିବେ। ଅନେକ ଦିନର ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭ୍ରମଣ ସୁଖ ରହିଛି। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ଗୋଭୂମି ଭବନ ବାହନ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଏବଂ ଉଚ୍ଚ ପଦ ଲାଭ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ କରିବାକୁ ଚେଷ୍ଟା କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ଘଟିପାରେ, ସେଥିପାଇଁ ସାବଧାନ ରହିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦିନଟି ଖୁସିରେ କଟିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି ଏବଂ ମାନ ସମ୍ମାନ ଲାଭ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି ଭବନ ବାହନ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବା ସହିତ ଅନେକ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ କଳହରେ ସମୟ ଅତିବାହିତ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ ହେବ, ବାଦ ବିବାଦରେ ପଡ଼ିବେ, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଦିନଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଲାଭ, ମାନସିକ ଅଶାନ୍ତି, ବାଦ ବିବାଦରେ ଛନ୍ଦି ହେବେ। ପାରିବାରିକ କ୍ଷେତ୍ରରେ କଳହ ଅଶାନ୍ତି ଦେଖାଦେବ, ଧନଜନିତ ସମସ୍ୟା ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମାନସିକ ଅଶାନ୍ତି ଭୋଗ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତି ଏବଂ ବିଭିନ୍ନ ପ୍ରକାରର ଶୁଭ ସମ୍ବାଦ ଲାଭ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।